ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଯଦି କୌଣସି ବ୍ୟକ୍ତି ଲୋନ୍ ନେଉଛନ୍ତି ଏବଂ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହେଉଛି, ତେବେ ଏହି ସିଚୁଏସନରେ ବ୍ୟାଙ୍କ କାହାଠାରୁ ତାର ବାକି ଟଙ୍କାଟି ଆଦାୟ କରେ? ତେବେ ଏ ନେଇ ସମ୍ପୂର୍ଣ୍ଣ ତଥ୍ୟଟି ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଯଦି ଆଜିକା ଦିନରେ ଆମେ କିଛି ବି ଜିନିଷକୁ କିଣିବା ପାଇଁ ଚାହିଁବୁ, ତେବେ ଏଥିପାଇଁ ଆମକୁ ଅତି ସହଜରେ ଲୋନ୍ ମିଳିଯାଇଥାଏ। ସେ ଘର କିଣିବା ହେଉ ବା କାର୍ କିଣିବା ହେଉ ବା ବ୍ୟବସାୟରେ ଟଙ୍କା ଆବଶ୍ୟକ ପଡ଼ିଲେ ଆମେ ବ୍ୟାଙ୍କରୁ ଲୋନ୍ ନେଇଥାଉ ଏବଂ ଆପଣମାନେ ଯେଉଁ ଉଦ୍ଦେଶ୍ୟରେ ବ୍ୟାଙ୍କରୁ ଋଣ ନେଇଥାନ୍ତି, ଏହା ଉପରେ ବ୍ୟାଙ୍କ ନିର୍ଭର କରି ଆପଣଙ୍କଠାରୁ ସୁଧ ଆଦାୟ କରିଥାଏ ଓ ଋଣକୁ ଶୁଝିବା ପାଇଁ ଆପଣଙ୍କୁ ପ୍ରତି ମାସରେ କିସ୍ତି ମଧ୍ୟ ଦେବାକୁ ପଡ଼ିଥାଏ। ଯଦି କୌଣସି ବ୍ୟାଙ୍କ ଗୋଟିଏ ବ୍ୟକ୍ତିକୁ ଋଣ ଦେଉଛି, ତେବେ ସେ ଏହା ପୂର୍ବରୁ ସେ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ବାୟୋଡାଟା ନେଇଥାଏ ଏବଂ ବ୍ୟାଙ୍କଟି ନିଶ୍ଚିତ ହେବା ପରେ ହିଁ ସେହି ବ୍ୟକ୍ତି ଜଣଙ୍କୁ ଋଣ ପ୍ରଦାନ କରିଥାଏ। ତେବେ ଯଦି ସେହି ବ୍ୟକ୍ତି ଜଣକ ସମୟ ପୂର୍ବରୁ ଋଣ ନ ସୁଝନ୍ତି, ତେବେ ଋଣ ଦେଇଥିବା ବ୍ୟାଙ୍କଟି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଥାଏ। ଏହାଛଡ଼ା ଯଦି କୌଣସି ବ୍ୟକ୍ତି ଋଣ ନେଇ ସୁଝିବା ପୂର୍ବରୁ ତାଙ୍କର ମୃତ୍ୟୁ ହେଉଛି, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ କେମିତି ନିଜର ଋଣ ଆଦାୟ କରେ, ଆସନ୍ତୁ ଜାଣିବା। ଏଥିପାଇଁ ବ୍ୟାଙ୍କଟି ସର୍ବପ୍ରଥମେ ଏକ ଆପ୍ଲିକାଣ୍ଟକୁ ଯୋଗାଯୋଗ କରିଥାଏ। ଯଦି ସେହି ଆପ୍ଲିକାଣ୍ଟ ଜଣକ ଋଣ ସୁଝିବା ପାଇଁ ଅସମର୍ଥ, ତେବେ ବ୍ୟାଙ୍କ ଗ୍ୟାରେଣ୍ଟର ଅଥବା ଆଇନଗତ ଅଧିକାରୀଙ୍କୁ ସମ୍ପର୍କ କରିଥାଏ। ଯଦି ଏମାନଙ୍କ ମଧ୍ୟରୁ ବି କେହି ବ୍ୟକ୍ତି ଋଣ ସୁଝିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ଏହି ପରିସ୍ଥିତିରେ ବ୍ୟାଙ୍କ ମୃତ ବ୍ୟକ୍ତିଙ୍କ ସମ୍ପତ୍ତିକୁ ଜବତ କରିପାରିବ ଏବଂ ଏହାକୁ ବିକ୍ରି କରି ବାକି ଥିବା ଟଙ୍କାକୁ ଆଦାୟ କରିବ। ଯଦି ଋଣ ନେଇଥିବା ବ୍ୟକ୍ତି ଜଣକ ଲୋନ୍ ଟଙ୍କାରେ ଘର କିମ୍ବା କାର୍ କିଣିଛନ୍ତି, ତେବେ ସେହି ବ୍ୟକ୍ତିଙ୍କ ମୃତ୍ୟୁ ପରେ ବ୍ୟାଙ୍କ ତାଙ୍କର ଘର ବା କାରକୁ ନିଲାମ କରି ବାକି ଟଙ୍କା ଆଦାୟ କରିଥାଏ। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।